ତ ପିଲେ, ଏବେ ସକାଳ 6ଟା। ଆମ ଗାଁ ପୋଖରୀରୁ ଆଜି ମାଛ ଧରା ଚାଲିଛି, ସେଇଠିକି ଯିବି ଏବେ। କାଳେ ଭୋକ ଲାଗିବ, ସେଥିପାଇଁ ଟିକେ ଗେମ୍ଫି ଦଉଛି। ଖରା ପ୍ରବଳ ହେଲାଣି।
ତ ମା ଦେଇଛନ୍ତି ମିଠା, ମିଠା ଗେମ୍ଫୁଛି ଏବେ।
ଆଉ ମିଠା ମୋର ଭାରି ପସନ୍ଦ। ଆମ ଘରେ ବି ପ୍ରାୟ ସବୁବେଳେ ମିଠା ଆଭେଲେବୁଲ ଥାଏ, କାହିଁକିନା ମୁଁ ଦିନକୁ ପ୍ରାୟ ଅଧ କେଜି ପାଖାପାଖି ମିଠା ମୁଁ ଡେଲି ଖାଇଦିଏ। ମୋର ଏତେ ପସନ୍ଦ ମିଠା।
ଏମିତି ଖାଇଲେ ତ ଶଳା ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଯିବ।
ଏଇଟା ହେଉଛି ଆମ ଗାଁ ପୋଖରୀ, ଯେଉଁଟାକି ଆମ ଗାଁର ନାଭି, ମାନେ ଗାଁ ମଝିରେ ଅଛି। ଏଇ ପୋଖରୀକୁ ଛାଡ଼ି ଆହୁରି 6ଟା ପୋଖରୀ ଅଛି ଆମ ଗାଁର। ଆଉ ଏଇ ପୋଖରୀରେ ମାଛମାନଙ୍କୁ ଛଡ଼ା ହେଇଥିଲା ଖାଇ ପିଇକି ହୃଷ୍ଟପୃଷ୍ଟ ହେବା ପାଇଁ। ବାକି ମାଛ କାହିଁକି ବଢ଼ିଲେନି, ସେଟା ଗାଁରେ ମିଟିଂ ହେବା ପରେ ଯାଇକି ଜଣାପଡ଼ିଲା। ଏପଟେ ମାଛଙ୍କୁ ଜାତିଭେଦ ଆଧାରରେ ଜେନେରାଲ ଓ ଓବିସି କ୍ୟାଟେଗୋରୀକୁ ଅଲଗା ଅଲଗା କରାଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ ଆମ ଗାଁର ଭଦ୍ରଲୋକ ସବୁ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରି ବଗ ଭଳିଆ ଚାହିଁ ରହିଛନ୍ତି ପୋଖରୀକୁ। ଆମର ବି 2ଟା ସେୟାର ଅଛି, ସେଥିପାଇଁ ମୁଁ ବି ନେବାକୁ ଆସିଛି ମାଛ। ମାଛ ନେଇକି ଘରେ ଦେବି, ପୁଣି ମୁଁ ଷ୍ଟୁଡ଼ିଓ ଯିବି, କାମ ଅଛି ସେଠି। ଏ ଯେଉଁ ସାମ୍ନାରେ ବ୍ଲୁ କଲର୍ ସ୍କୁଟିରେ ବସିଛନ୍ତି, ସେ ମୋ ବାପା। ଗାଁ ପ୍ରେସିଡେଣ୍ଟ ହିସାବରେ ସିଏ ଆସିଥିଲେ ପର୍ଯ୍ୟବେକ୍ଷଣ କରିବାକୁ। ଆଉ ଏଠି ଏ ଯେଉଁ ଭଦ୍ର ବ୍ୟକ୍ତି ଜଣକୁ ଦେଖୁଛନ୍ତି ସାମ୍ନାରେ, ସେ ଗୋଟେ ଅଭଦ୍ର କାମ କରିଦେଇଛନ୍ତି। ସେଥିପାଇଁ ତାଙ୍କୁ ଏଠି ଗାଁ ବାଲା ସବୁ ଟ୍ୟୁସନ୍ କରୁଛନ୍ତି। ଆଉ ସେ କ'ଣ କରିଛନ୍ତି ନିଜେ ଦେଖନ୍ତୁ। ଏ ଯେଉଁ ମାଙ୍କଡ଼ା ପଥର ବସିଛି ପୋଖରୀ ମଝିରୁ, ଏଇଟା ସେଇ ଭଦ୍ର ବ୍ୟକ୍ତି ଜଣକ ବସେଇଛନ୍ତି ନିଜ ଘରର ମୂଳଦୁଆ ପାଇଁ। ଆଉ ଠିଆ ଟ୍ୟୁସନ୍ ପରେ ଗ୍ରାମବାସୀମାନେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ତାଙ୍କର ଏ ଦୁଃସାହସିକ କାର୍ଯ୍ୟ ପାଇଁ କାଲି ତହସିଲଦାର ଓ ଅମିନକୁ ଡକାଯିବ ଆଉ ତାଙ୍କର ଘରର ମୂଳଦୁଆ ଶୁଭ ଦିଆଯିବ। ତ ମାଛ 3 କେଜି ନେଇ ମୁଁ ଘରକୁ ଆସିଲି। ଘରେ ବି ମୋ ଧର୍ମପତ୍ନୀ ନାହାନ୍ତି, ତାଙ୍କର ଏବେ ଖରା ଛୁଟି ପଡ଼ିଛି, ସେ ତାଙ୍କ ବାପ ଘରକୁ ଯାଇଛନ୍ତି। ସେଥିପାଇଁ ମୋ ଭାଇ ମାଛଙ୍କର ଚୋପା ଛଡ଼ଉଛନ୍ତି କରେଇରେ ପଡ଼ିବା ପାଇଁ। ମୁଁ ଏବେ ଘରୁ ବାହାରୁଛି ଷ୍ଟୁଡ଼ିଓକୁ। ଷ୍ଟୁଡ଼ିଓ ଗଲେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଆଉ ପୁଣି ଏଡ଼ିଟିଂ ସାରିକି ଆଜି ସନ୍ଧ୍ୟାବେଳେ କି କାଲି ସକାଳେ ସେଟା ରିଲିଜ୍ ହେବ। ଗୋଟେ କାହା ଗାଡ଼ିଟା କି?
ତୁ କେଠି ଖବର ପାଇଲୁ?
ମାଛ ଆଣିତି ଯାଇଥିଲା, ଆସିଥିଲା ସେ।
ଓହୋ, ଏବେ ତ ଆମ ଘର ସାମ୍ନା ଦିକେ ଆସିଲା। ହଁ, ଗାଡ଼ି ଦେ କାହାନ୍ତି ସିଏ?
ଆସିଲା ପରେ ସେ।
କାହାର କିଛି
ଗଲେ ହସ୍ପିଟାଲ।
କାହାର କିଛି ହେଇନି?
କାହାର କିଛି ହେଇନି। ଗାଡ଼ିଟା ଇଏ ପାଲଟିଗଲା ଆଉ ଗାଡ଼ି ବାଇକ୍ ବାଲା।
ବେକର।
ଓ, ନିଜେ ପାଲଟି?
ନିଜେ ପାଲଟି।
ସେ ବାଇକ୍ ବାଲାଟା କାହିଁ ପଳେଇଲା?
ତାକୁ ସେ କୁଦିଛି।
ତାର କିଛି ହେଇନି?
ତାକୁ ବଞ୍ଚେଇ ଦେଇକି କାଟା କାଟା ଆଉ ଅଟୋ କରିପାରିନି।
ତାଙ୍କର ବାପ ପୁଅ 2 ଜଣ ବସିଥିଲେ।
ବାପୁ ଦି ଜଣ।
ୟେସ୍। ତ ଇଏ ଯେଉଁ ଆକ୍ସିଡେଣ୍ଟଟା ହେଇଛି, ଆପଣମାନେ ଦେଖୁଛନ୍ତି, ଇଏ ଆମ ଗାଁ ସମ୍ପର୍କରେ କକା ହିସାବରେ ହେବେ ମୋର। ଆଉ ତାଙ୍କର ବାପ ପୁଅ 2 ଜଣ ବି ଆସିଥିଲେ ଗତକାଲି ସନ୍ଧ୍ୟାରେ ଆମ ଘରକୁ, ପାଖାପାଖି ଅଧଘଣ୍ଟେ କଥା ହେଇକି ବି ଯାଇଛନ୍ତି। ଆଉ ମୁଁ ଯେଉଁଠି ମାଛ ଆଣିବାକୁ ଯାଇଥିଲି, ସେଠି ବି ସେମାନେ ସକାଳୁ ଆସିଥିଲେ। ସେମାନେ ଆଗରୁ ଆମ ଗାଁରେ ରହୁଥିଲେ, କିନ୍ତୁ ଏବେ ଉଦଳା ସିଫ୍ଟ ହେଇଯାଇଛନ୍ତି। ସେଠୁ ଉଦଳାରୁ ଆସିଥିଲେ କାର୍ ନେଇକି ଗାଁକୁ, ସେଠି ମାଛ ନେବା ପାଇଁ। ସେ ଆମ ଘର ସାମ୍ନାରେ ଜଷ୍ଟ ପାରେଇଛନ୍ତି। ମୁଁ ଯେତେବେଳେ ଘରୁ ବାହାରୁଥିଲି, ସେ ଜଷ୍ଟ ସେମାନେ ପାରେଇଛନ୍ତି ଗେଟ୍ ସାମ୍ନାରେ, ମୁଁ ଦେଖିଛି। ତାପରେ ପରେ ମୁଁ ଆସିଛି, ଜଷ୍ଟ 5 ମିନିଟ୍ ହେଲା ଆକ୍ସିଡେଣ୍ଟଟା ହେଇଛି। ଆଉ ଯାହା ହଉ, ସେ ତ ଲୋକ କହୁଛନ୍ତି, ଆମ ଗାଁ ଲୋକ ପହଞ୍ଚିକି ଯାହା ହଉ କାର୍ଟା ପାଲଟି ଯାଇଥିଲା, ମାନେ ଗୋଟେ ରାଉଣ୍ଡ ପାଖାପାଖି ପୁରା ପାଲଟି ଯାଇଥିଲା। ଯାହା ହଉ ତାକୁ ସିଧା କରିଦେଇଛନ୍ତି ଏବେ। କାର୍ର ଅବସ୍ଥା ତ ଦେଖିପାରୁଛନ୍ତି। ଆଉ ଯାହା ହଉ ତାଙ୍କର କିଛି ହେଇନାହିଁ ବୋଲି ସେ କହୁଛନ୍ତି।
ତାଙ୍କୁ ହସ୍ପିଟାଲ ତ ନେଇଯାଇଛନ୍ତି ଏବେ, ବେଶୀ କିଛି ହେଇନାହିଁ ତାଙ୍କର।